ପୂରଣ ହେଲା ସ୍ୱପ୍ନ। ପାଞ୍ଚଟି ମହାନଗର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1010ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ। କହିଲେ, ଓଡ଼ିଶା ସହରାଞ୍ଚଳ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଦିନ। ଗରିବଙ୍କୁ ନୂଆ ପରିଚୟ ଦେଇଛି ଜାଗା ମିଶନ। ବସ୍ତିମୁକ୍ତ ହେଲା ଯାଜପୁର ପୌରପାଳିକା। ସୌମ୍ୟଙ୍କୁ ପୁଣି ଅନୁଭବଙ୍କ ଖୋଲା ଚ୍ୟାଲେଞ୍ଜ। 12 ଘଣ୍ଟା ଯାଏଁ ଯାଇ 24 ଘଣ୍ଟା ବିତିଲା, ଏପର୍ଯ୍ୟନ୍ତ ଦେଇପାରିଲେନି ପ୍ରମାଣ। ଆଲେଖ୍ୟରେ ଲେଖିଥିଲେ କି ମିଛ କଥା? ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା? ସତ ସାହସ ଥିଲେ ବିଧାୟକ ପଦରୁ ଦିଅନ୍ତୁ ଇସ୍ତଫା। ଖଣ୍ଡପଡ଼ାବାସୀ ହରାଇଲେଣି ଆସ୍ଥା। ବନ୍ଧା ହେଲେ ଠିକାଦାର ବାପ ପୁଅ। ସରକାରୀ ଅର୍ଥ ହଡ଼ପ ଅଭିଯୋଗରେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଓ power of attorney holder Deepak Kumar Agarwal ଗିରଫ। ସୋନପୁରରେ ହଷ୍ଟେଲ ନିର୍ମାଣରେ ହେରଫେର ଅଭିଯୋଗରେ ଭିଜିଲାନ୍ସ ଆକ୍ସନ। ଜିଲ୍ଲା ଗସ୍ତ ବେଳେ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ସୁଇସାଇଡ୍ କ୍ୟାପିଟାଲରେ ପୁଣି ଛାତ୍ର ଆତ୍ମହତ୍ୟା। ଜୀବନ ହାରିଲେ ଦୁଇ ନିଟ୍ ଆଶାୟୀ। କୋଚିଂ ଛାତରୁ ଡେଇଁ 18 ବର୍ଷୀୟ ଆବିଷ୍କାର କସଲେଙ୍କ ମୃତ୍ୟୁ। ଭଡ଼ା ଘରେ ଫ୍ୟାନ୍ରେ ଝୁଲି ପଡ଼ିଲେ ଆଦର୍ଶ ରାଜ। ଗତ 8 ମାସରେ ପ୍ରାଣ ହରାଇଲେଣି 24 ଛାତ୍ର। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲୁକା କରିବାକୁ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ। ମଝି ଆକାଶରେ 2 ବର୍ଷର ଶିଶୁର ବନ୍ଦ ହୋଇଗଲା ଶ୍ୱାସକ୍ରିୟା। ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିବା ବିମାନରେ ଅଘଟଣ। ବିମାନ ଯାତ୍ରୀ ଥିବା ଏମ୍ସର 5 ଜଣିଆ ଡାକ୍ତରଙ୍କ ଅକ୍ଳାନ୍ତ ଉଦ୍ୟମରେ ହେଲା ଚମତ୍କାର। ନାଗପୁରରେ ପ୍ଲେନ୍ର ଜରୁରୀ ଅବତରଣ। ଶିଶୁ ବିଶେଷଜ୍ଞଙ୍କ ଚିକିତ୍ସା ପରେ ଆଲୋକ ଦେଖିଲା ଶିଶୁ। ଲିଭ୍ ଇନ୍ ପାର୍ଟନରକୁ ପିଟି ପିଟି ହତ୍ୟା। ପ୍ରେସର କୁକରରେ ପିଟି ହତ୍ୟା କଲା ନୃଶଂସ ପ୍ରେମିକ। ବେଙ୍ଗାଲୁରୁ ବେଗୁରରେ ଛାତିଥରା ହତ୍ୟାକାଣ୍ଡ। ଅଭିଯୁକ୍ତ ବୟଫ୍ରେଣ୍ଡ ଗିରଫ। ଜେରା ବେଳେ ସତ ମାନିଲା ସୈତାନ। 3 ବର୍ଷ ହେଲା ଏକାଠି ରହୁଥିଲେ। ଧୋକା ସନ୍ଦେହ ପରେ ପ୍ରେମିକାକୁ ହତ୍ୟା କରିଥିବା କହିଛି ପୋଲିସ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁତୁରା। କବିତା ଓ ଗଳ୍ପ ଜଗତରେ ସାଉଁଟିଥିଲେ ଅଜସ୍ର ଖ୍ୟାତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଲାଗି ଆଣିଥିଲେ ଗୌରବ। ଦେଶରେ ପକାଇଥିଲେ ଭାରତୀୟ ଇଂରାଜୀ କବିତାର ଭିତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ସୁନା ଜିତିଲେ ଗୋଲ୍ଡେନ୍ ବୟ। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ। 40 ବର୍ଷ ଇତିହାସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ରୌପ୍ୟ ଜିତିଲେ ପାକିସ୍ତାନର ଅରସଦ ନଦୀମ। 84.77 ମିଟର ବେଷ୍ଟ ଥ୍ରୋ କରି ପଞ୍ଚମ ସ୍ଥାନରେ ଓଡ଼ିଶାର କିଶୋର ଜେନା। ନୀରଜ କିଶୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। କିଶୋରଙ୍କୁ 25 ଲକ୍ଷ ପୁରସ୍କାର ଘୋଷଣା।